ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ସ୍ପେଶିଆଲ ଓଜେଇ ଦେବା ପାଇଁ ଯାଉଛନ୍ତି ବା ସେକେଣ୍ଡ ଓଜେଇ ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। କେଉଁ ଭଳିଆ ସେମାନେ ମକ୍ ଟେଷ୍ଟ ଦେଇପାରିବେ, ମକ୍ ଟେଷ୍ଟ ମାନେ କ'ଣ, ଓକେ, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ସ୍ପେଶିଆଲ ଓଜେଇ ଏକ୍ଜାମ୍ ପୂର୍ବରୁ ସମସ୍ତ ପିଲାମାନଙ୍କୁ ଏଇ ଟେଷ୍ଟଟା ଦେବା ପାଇଁ ନିହାତି ଦରକାର। ମାନେ ଆପଣମାନେ ଜାଣିପାରିବେ ଯେ କେଉଁ ଭଳିଆ ଆପଣମାନଙ୍କର ଏକ୍ଜାମ୍ ହୁଏ, କେମିତି ଆପଣମାନେ ଆନ୍ସର୍ ସବମିଟ୍ କରିବେ, କେମିତି କ'ଣ ପ୍ରୋସେସ୍ ରହିଛି। ଦେଲେ ଯାଇକି ସେଠି ଆପଣମାନେ ଭଲ ଭାବରେ ଏକ୍ଜାମ୍ଟିକୁ ଦେଇପାରିବେ, ସେଠି ଆଉ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଦେଖିବା ଚାଲନ୍ତୁ କେମିତି ମକ୍ ଟେଷ୍ଟ ଦିଆଯାଏ। ମକ୍ ଟେଷ୍ଟ ମାନେ କ'ଣ ପିଲାମାନେ ନା ପ୍ରାକ୍ଟିସ୍ ଟେଷ୍ଟ। ଯେମିତିକି ଆପଣମାନେ ସବୁ ଜିନିଷର ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ପାଇଥାନ୍ତି, ସେଇଭଳିଆ ଓଜେଇର ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ସ୍ପେଶିଆଲ ଓଜେଇର ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ତାର ମଧ୍ୟ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ମିଳୁଛି। କେଉଁ ଭଳି ଆପଣମାନେ ସେଇ ପ୍ରାକ୍ଟିସ୍ ଟେଷ୍ଟକୁ ଆପଣମାନେ ନିଜେ ନିଜର ସବମିଟ୍ କରିପାରିବେ। ସମସ୍ତ ବ୍ରାଞ୍ଚ ପାଇଁ ଅଲଗା ଅଲଗା ପ୍ରାକ୍ଟିସ୍ ଟେଷ୍ଟ ରହିଛି। ଏମଟେକ୍ ପାଇଁ ଅଲଗା ରହିଛି, ବିଟେକ୍ ପାଇଁ ଅଲଗା ରହିଛି, ସେଇଭଳିଆ ବି ଫାର୍ମା, MBA, MCA ଏସବୁ ପାଇଁ ଅଲଗା ଅଲଗା ପ୍ରାକ୍ଟିସ୍ ଟେଷ୍ଟ ରହିଛି। ତ କେଉଁ ଜାଗାରେ ଆପଣମାନେ ସେଇ ପ୍ରାକ୍ଟିସଟାକୁ ଦେଇପାରିବେ ଏବଂ କ'ଣ କ'ଣ ଷ୍ଟେପ୍ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଏଠି ଯାହା ଯାହା ଷ୍ଟେପ୍ ଫଲୋ କରିବେ, ଏକ୍ଜାମ୍ ହଲ୍ରେ ସେଇଭଳିଆ ହିଁ ଆପଣମାନଙ୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏଇଠୁ ଆପଣମାନେ ଯଦି ପ୍ରାକ୍ଟିସ୍ କରିକି ଯାଇଥିବେ ବା ମକ୍ ଟେଷ୍ଟ ଦେଇକି ଯାଇଥିବେ, ତାହେଲେ ଆପଣମାନଙ୍କୁ ସେଠି କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମକ୍ ଟେଷ୍ଟ ହେଉଛି। ତ ଏଇଟା ବିଶେଷ କରି ସେକେଣ୍ଡ ଓଜେଇ କିମ୍ବା ସ୍ପେଶିଆଲ ଓଜେଇ ପିଲାମାନଙ୍କ ପାଇଁ ରହିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ସ୍କିପ୍ କରିଯାଇ ପାରନ୍ତି। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଚାଲନ୍ତୁ କ'ଣ ରହିଛି ଆପଣମାନଙ୍କର ମକ୍ ଟେଷ୍ଟର ପ୍ରୋସେସ୍। ଓକେ, ତ ଦେଖନ୍ତୁ ପିଲାମାନେ, ପ୍ରଥମେ ତ ଆପଣମାନଙ୍କୁ ଗୁଗୁଲ ଓପନ୍ କରିବା ପାଇଁ ପଡ଼ିବ। ଗୁଗୁଲର ସର୍ଚ୍ଚ ବାର ଅଛି। ଓକେ, ସର୍ଚ୍ଚ ବାରରେ ଆପଣମାନଙ୍କୁ କ'ଣ ଟାଇପ୍ କରିବା ପାଇଁ ପଡ଼ିବ ନା ଓଜେଇ ଟାଇପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଓଜେଇ ଟାଇପ୍ କରିକି ଦେଖିନେବା। ଓକେ, ଓଜେଇ ଟାଇପ୍ କରିଦେଲେ, ଟାଇପ୍ କଲା ପରେ ଆପଣମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ଆଗକୁ ଗଲେ ଆପଣମାନଙ୍କୁ ଗୋଟେ ଏଇଭଳିଆ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠିକି ତଳକୁ ଗଲେ ଆପଣମାନେ ଟିକେ ସ୍କ୍ରଲ୍ କରିକି ତଳକୁ ପଳେଇବେ। ଓକେ, ତଳକୁ ଗଲା ପରେ ଆପଣମାନଙ୍କୁ ଏଇଠି ଓଜେଇର ଅଫିସିଆଲ ୱେବସାଇଟ୍ ଦେଖିବା ପାଇଁ ମିଳିଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ ଇଣ୍ଡିଆ। ଓକେ, ଏଇଠି ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ତ ଏହାରି ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ୟା ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଓଜେଇର ଅଫିସିଆଲ ୱେବସାଇଟ୍ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠିକି ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଏପଟ ସାଇଡ଼୍ରେ ନୋଟିସ୍ ଗୁଡ଼ିକ ସବୁ ଏପଟ ସାଇଡ଼୍ରେ ମିଳିଯିବ ଆପଣମାନଙ୍କୁ। ତା ସହିତ ଏପଟ ସାଇଡ଼୍ ତଳକୁ ଗଲେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ମିଳିଯିବ, ଯେଉଁଠିକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, କାଉନସିଲିଂ ପାଇଁ ଏଠି ଭାଗ ନେଇପାରିବେ। ଏହାରି ଉପରେ କ୍ଲିକ୍ କଲେ ସେଇ ଲିଙ୍କ୍ ଆପଣମାନଙ୍କର ଓପନ୍ ହେଇଯିବ। ଦେଲେ ଆପଣମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଯେଉଁମାନେ ଯେଉଁ ଓଜେଇ ଥ୍ରୋରେ ଲେଟରାଲ ଏଣ୍ଟ୍ରି ପିଲାମାନଙ୍କର କାଉନସିଲିଂ ଚାଲିଛି, ଏଠି ଆପଣମାନେ କ୍ଲିକ୍ କଲେ ଏଇସବୁ ପ୍ରୋସିଡ଼ିଓରକୁ ଆଗେଇବେ। ତ କେଉଁ ଜାଗାରେ ଆପଣମାନଙ୍କୁ ମକ୍ ଟେଷ୍ଟ ଦେଖିବା ପାଇଁ ମିଳିବ, ଚାଲନ୍ତୁ ସେଟା ମଧ୍ୟ ଦେଖିନେବା। ତ ଏଇଠି ଦେଖନ୍ତୁ ପିଲାମାନେ, ଯେଉଁ ତିନିଟା ଗାର ରହିଛି, ଏହାରି ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଓପନିଂ ଆଣ୍ଡ କ୍ଲୋଜିଂ 2021। ଏଇଠି ଲେଖା ହେଇଛି ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଦେଖିବା। ତ ମକ୍ ଟେଷ୍ଟ ଉପରେ ଆମେ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ତଳକୁ ଏଇଠି ଆପଣମାନଙ୍କର ବ୍ରାଞ୍ଚ ୱାଇଜ୍ ବା ଆପଣମାନଙ୍କର କୋର୍ସ ୱାଇଜ୍ ଆପଣମାନଙ୍କର ମକ୍ ଟେଷ୍ଟ ଦିଆହେଇଛି। ଦେଖନ୍ତୁ, ଏଇଠି ଓଜେଇ 2022 ମକ୍ ଟେଷ୍ଟ MBA ପାଇଁ। ଓକେ, ସେଇଭଳିଆ ଏମଟେକ୍ର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ପାଇଁ ତଳକୁ ତଳକୁ ଆପଣମାନଙ୍କୁ ମକ୍ ଟେଷ୍ଟର ଏଇଠି ମିଳିଯିବ। ଓକେ, ତ ଦେଖିବା ଚାଲନ୍ତୁ ଏଇଭଳିଆ କେତେ ରହିଛି ମକ୍ ଟେଷ୍ଟ। ଆପଣମାନଙ୍କର ସବୁ ବ୍ରାଞ୍ଚ, ଯେଉଁ ଯେଉଁ ବ୍ରାଞ୍ଚରେ ଆପଣମାନଙ୍କର ବା ଯେଉଁ ଯେଉଁ କୋର୍ସରେ ଆପଣମାନଙ୍କର କାଉନସିଲିଂ ହେବ ସ୍ପେଶିଆଲ ଏବଂ ସେକେଣ୍ଡ ଓଜେଇର, ସବୁ ପିଲାମାନଙ୍କ ପାଇଁ ଏଠି ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ତ ଆମେ ପ୍ରଥମେ ଚାଲନ୍ତୁ କ୍ଲିକ୍ କରିକି ଦେଖିନେବା ବିଟେକ୍ ପିଲାମାନଙ୍କ ପାଇଁ। ଓକେ, ଗୋଟେ ଡେମୋ ଦେଖାଇଦେବି, ସବୁ ସେମ୍ ପ୍ରୋସେସ୍ ରହିଛି। ତ ଦେଖିବା ଚାଲନ୍ତୁ, ଏହାରି ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ ଲେଖା ହେଇଛି କ୍ଲିକ୍ here. ତ ଚାଲନ୍ତୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ରିଡାଇରେକ୍ଟ ହେଇକି ଆସିଯିବ। ଓକେ, ଏଇଭଳିଆ ପେଜ୍ ଆସିଗଲା। ତ ସେଇଠି ବି ମଧ୍ୟ ଆପଣ ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ବସିବେ, ଏଇଭଳିଆ ପେଜ୍ ଆସିବ। ଏଇଠି ଆପଣମାନଙ୍କର ଲଗଇନ୍ ID ଏବଂ ପାସୱାର୍ଡ, ପାସୱାର୍ଡଟା ଯେଟା ଡେଟ୍ ଅଫ୍ ବାର୍ଥ, ଓକେ, ଆଇଡିଟା ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ସାୟଦ ହେଇଥିବ। ଓକେ, ତ ସେଇଠି ଆପଣମାନଙ୍କୁ ସିଏ ପ୍ରୋସିଡ଼ିଓର ବତେଇଦେବେ। ଆଇଡି ପାସୱାର୍ଡ ଦୁଇଟାକୁ ଏଣ୍ଟର କରିଦେଲେ। ଓକେ, ଆଇଡି ପାସୱାର୍ଡ ଏଣ୍ଟର କରିସାରିଲା ପରେ ସାଇନ୍ ଇନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଦେଖିନେବା। ଯେହେତୁ ଏଇଟା ଡେମୋ, ଏଠି ସିଏ ଆଗରୁ ସବୁ ଜିନିଷ ପୁଟ୍ ହେଇକି ଅଛି ଆପଣଙ୍କୁ, କିନ୍ତୁ ସେଠି ଗଲା ପରେ ଆପଣମାନଙ୍କର ଡିଟେଲ୍ସ ପୁଟ୍ କରିବେ। ଏଇପଟ ସାଇଡ଼୍ରେ ଆପଣମାନଙ୍କର ନାମ ଲେଖା ହେଇଥିବ, ଚେକ୍ କରିନେବେ। ଓକେ, ଏଇଠି ଆଇଡି ଏବଂ ଏଠି ପାସୱାର୍ଡ ପୁଟ୍ କରିକି ସାଇନ୍ ଇନ୍ କରିବେ। ତ ସାଇନ୍ ଇନ୍ କରିବା ଚାଲନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ ରିଡାଇରେକ୍ଟ ହେଇକି ଆସିଯିବ, ଯେଉଁଠି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେମିତି କ'ଣ କ୍ୱଶ୍ଚେନ୍ ଆସିବ, କେମିତି ଆପଣମାନେ ଆଟେମ୍ପ୍ଟ କରିବେ। ଏଇସବୁ ପଢ଼ି ସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଉପରେ ଆମେ କ୍ଲିକ୍ କରିନେଲେ, ଦେନ୍ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି, ତାକୁ ପଢ଼ିକି ଏଇଠି ଠିକ୍ ଚିହ୍ନଟା ଯେଉଁ ଆସୁଛି, ଏଇଠି ଆଗରେ ଠିକ୍ ମାରିବେ, ନହେଲେ ଆପଣମାନେ ଏଇଠି ରେଡି ଟୁ ବିଗିନ୍ ହେଇପାରିବେ ନାହିଁ। ତ ଏଇ ଠିକ୍ ଚିହ୍ନ ଉପରେ ଠିକ୍ ମାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇ ଠିକ୍ ହେଇଗଲା। ଦେନ୍ ଏଇଠି ଦେଖନ୍ତୁ, ଲେଖା ହେଇଗଲା କ'ଣ ନା "I am ready to begin." ତ ଏହାରି ଉପରେ ହିଁ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ "I am ready to begin" ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କ୍ୱଶ୍ଚେନ୍ ଆସିଯିବ, କେଉଁ ଭଳିଆ କ୍ୱଶ୍ଚେନ୍ ପଡ଼ୁଛି, କେମିତି ଆପଣମାନେ ସିଲେକ୍ସନ୍ ଦେଇପାରିବେ। ତ ଦେଖନ୍ତୁ, ଏଇଠି ଉପରେ ଆପଣମାନଙ୍କର 1, 2, 3, 4 କ୍ୱଶ୍ଚେନ୍ ସବୁ ଆସିଗଲା। ଏଇପଟ ସାଇଡ଼୍ରେ ଟାଇମ୍ ଲାଇନ୍ ଚାଲିଛି ଏବଂ ଉପରେ କୋର୍ସ ସବୁ ଲେଖା ହେଇଛି। ଏଠି କାଲକୁଲେଟର ମଧ୍ୟ ଦେଇଛି। ଆପଣମାନେ ଯଦି କାଲକୁଲେଟର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି କାଲକୁଲେଟର ଉପରେ କ୍ଲିକ୍ କରିକି ଆପଣମାନେ ୟୁଜ୍ କରିପାରିବେ। ତଳକୁ ଯେତେବେଳେ ଆପଣମାନେ ସ୍କ୍ରଲ୍ କରିବେ, ଦେଖିବେ ଏଇଠି ଆପଣମାନଙ୍କର କ'ଣ ନା କ୍ୱଶ୍ଚେନ୍ ରହିଛି। ଓକେ, ତ ଏଇଠି ଆପଣମାନେ କ'ଣ କରିବେ ନା କ୍ୱଶ୍ଚେନ୍ ଗୁଡ଼ିକ ସବୁ ପଢ଼ିବେ। 1 ନମ୍ବର, 2 ନମ୍ବର କ୍ୱଶ୍ଚେନ୍, ଏଇଭଳିଆ ଆପଣମାନଙ୍କୁ ଏଇଠି କ୍ୱଶ୍ଚେନ୍ ସବୁ ମିଳିଯିବ। ଓକେ, କ୍ୱଶ୍ଚେନ୍ ମିଳିଗଲା ପରେ ଆପଣମାନେ ଏଇଭଳିଆ ଆଟେମ୍ପ୍ଟ କରି ଚାଲିବେ, କ୍ୱଶ୍ଚେନ୍ର ଆନ୍ସର ଗୁଡ଼ିକ ସବୁ ଆଟେମ୍ପ୍ଟ କରି ଚାଲିବେ। ଦେଲେ ଯାଇକି ଆପଣମାନେ କ'ଣ କରିପାରିବେ ନା ସବୁ ଡିଟେଲ୍ସ ସବମିଟ୍ କରିପାରିବେ। ଏଇଠି ଦେଖିବେ, ତଳକୁ କ୍ୱଶ୍ଚେନ୍ ସବୁ ଆସିବ। ଏଇଠି ଦେଖାଉ ନାହିଁ, ସାୟଦ ଆପଣମାନଙ୍କର କିଛି ତ୍ରୁଟି ରହିଛି। ଓକେ, ତ ଏଇଠି ଆପଣମାନଙ୍କୁ କ୍ୱଶ୍ଚେନ୍ ସବୁ ଏଇଠି ତଳକୁ ଆସୁଛି। ଦେଖନ୍ତୁ, ଏଇ କ୍ୱଶ୍ଚେନ୍ ୟା ଭିତରେ ହିଁ ରହିଛି। କ୍ୱଶ୍ଚେନ୍ ଗୁଡ଼ିକ ଦେଖିବା ପାଇଁ ଏଇଠୁ ମିଳିଯିବ। ଓକେ, କ୍ୱଶ୍ଚେନ୍ ଯେତେବେଳେ ଆପଣମାନେ ଏଇଠି ଆନ୍ସର ଦେଇ ଚାଲିବେ, ସବୁ ଗୁଡ଼ିକ ଆନ୍ସର ଦେଲେ, ଓକେ, ତ ଏଇଠି ଆପଣମାନଙ୍କୁ ତିନିଟା ଅପସନ୍ ଅଛି। କ'ଣ କ'ଣ ନା clear response, mark for review, okay, submit button, ଆଉ ଗୋଟେ ଏଇଠି save and next button. Save and next ମାନେ କ'ଣ ନା ପିଲାମାନେ ନା ଏଇ କ୍ୱଶ୍ଚେନ୍କୁ ଆପଣମାନେ ଆଟେମ୍ପ୍ଟ କଲେ ଏବଂ ସେଭ୍ କରିକି ରଖିଲେ, ନେକ୍ସଟକୁ ଆପଣମାନେ ଯିବା ପାଇଁ, ମାନେ ଆପଣମାନଙ୍କୁ ନେକ୍ସଟ ବଟମକୁ ଯିବା ପାଇଁ ପଡ଼ିବ। ସବମିଟ୍ ଉପରେ ଆପଣମାନେ ଜମାରୁ କ୍ଲିକ୍ କରିବେନି, ସବମିଟଟା ଆପଣମାନଙ୍କର ଶେଷରେ ଦରକାର। ଓକେ, ଦେନ୍ କ୍ଲିୟର ରେସ୍ପନ୍ସ ମାନେ ଗୋଟେ କ୍ୱଶ୍ଚେନ୍ ଯଦି ଆପଣମାନେ ଭୁଲ ଆନ୍ସର ଦେଇ ଦେଇଛନ୍ତି, ତାକୁ ଚାହୁଁଛନ୍ତି ଆଉ ଥରେ ଚେଞ୍ଜ କରିବେ, ତ କ୍ଲିୟର ରେସ୍ପନ୍ସ ମାରିଦେଲେ ସେଇ କ୍ୱଶ୍ଚେନ୍ଟାକୁ କ୍ଲିୟର ହେଇଯିବ। ଦେନ୍ ଆଉ ଥରେ ଆପଣମାନେ ତାକୁ ଆନ୍ସର ଦେଇପାରିବେ। And mark for review and next ମାନେ କ'ଣ ନା ଆପଣମାନେ ସେଇଟା ମାର୍କ କରିକି ରଖିଲେ, ପରେ ଆଉ ଥରେ ଆପଣମାନେ ତାକୁ ଆନ୍ସର ଦେବେ, ଦେନ୍ ନେକ୍ସଟ କ୍ୱଶ୍ଚେନ୍କୁ ଯିବା ପାଇଁ ଚାହୁଁଛନ୍ତି। ଏତିକି ଆପଣମାନଙ୍କର ପ୍ରୋସିଡ଼ିଓର ରହିଲା। ଦେନ୍ ଯେତେବେଳେ ଆପଣମାନେ ସବୁ ଗୋଟେ ଗୋଟେ କରିକି କ୍ୱଶ୍ଚେନ୍ ଦେଇ ଚାଲିବେ, ଏଇଠି ସେଭ୍ ଆଣ୍ଡ ନେକ୍ସଟ ମାରି ମାରି ଚାଲିବେ। ଓକେ, ଏଇଭଳି ଆପଣମାନଙ୍କର କ୍ୱଶ୍ଚେନ୍ ଆସି ଚାଲିବ। ଏପଟ ସାଇଡ୍ ଦେଖନ୍ତୁ, 30ଟା ଏଠି ଆପଣମାନଙ୍କ ଡେମୋ ପାଇଁ 30ଟା କ୍ୱଶ୍ଚେନ୍ ଦିଆହେଇଛି। ଓକେ, ଏଇଠି ତଳକୁ ରହିଯାଇଛି କ୍ୱଶ୍ଚେନ୍ ଗୁଡ଼ିକ, ଏଠି ଶୋ ହେଉନାହିଁ। ତ ଏଇଠି ଆପଣମାନଙ୍କୁ ସମସ୍ତ କ୍ୱଶ୍ଚେନ୍ ଦେଖିବା ପାଇଁ ମିଳିବ। ଓକେ, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ଯେତେବେଳେ କ୍ୱଶ୍ଚେନ୍ ଆପଣମାନେ ଦେଖିପାରିବେ, ଆନ୍ସର ଦେବେ। ଓକେ, ସବୁ ଜିନିଷ ଆନ୍ସର ଦେଇଦେଲେ, 20ରୁ 30ଟା ଆନ୍ସର ଦେଇଦେଲେ, ଆପଣମାନଙ୍କର ଟାଇମ୍ ମଧ୍ୟ ଶେଷ ହେଇ ଆସିଲା। ସବୁ ଜିନିଷ ହେଇଗଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ପ୍ରୋଫାଇଲ୍ ମଧ୍ୟ ଦେଖାଉଛି, ରୋଲ୍ ନମ୍ବର ମଧ୍ୟ ଦେଖାଉଛି। ଓକେ, ସବୁ ଜିନିଷ ଆପଣମାନଙ୍କୁ ଏଇଠି ଶୋ କରେଇଦେବ। ଦେନ୍ ଏଇଠି ଆପଣମାନଙ୍କ ତଳେ ମଧ୍ୟ କ୍ୱଶ୍ଚେନ୍ ଗୁଡ଼ିକ ଦେଖିବା ପାଇଁ ମିଳୁନି, କିନ୍ତୁ ଏଇଠି କ୍ୱଶ୍ଚେନ୍ ହିଁ ଆପଣମାନେ ଦେଖିପାରିବେ। ଓକେ, ଦେନ୍ ଲାଷ୍ଟରେ ଯେତେବେଳେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ସବୁ ପ୍ରୋସିଡ଼ିଓର ସରିଗଲା, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିକି ଦେଖିନେବା କ'ଣ ଦେଖାଉଛି। ସବମିଟ୍ ଉପରେ ଯେତେବେଳେ ଆମେ କ୍ଲିକ୍ କଲେ, ଏଇଠି ଆପଣମାନଙ୍କୁ ଦେଖେଇବ ସେକ୍ସନ୍ ନେମ୍, କେଉଁ ସେକ୍ସନରେ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ବିଟେକ୍ରେ ଦେଇଛନ୍ତି। ଦେନ୍ କେତେଟା କ୍ୱଶ୍ଚେନ୍, ଏଠି 30ଟା କ୍ୱଶ୍ଚେନ୍ ଆମର ଥିଲା, ତ 30 କ୍ୱଶ୍ଚେନ୍ ଦେଖାଉଛି। ଦେନ୍ ଆନ୍ସର କେତେଟା ଦେଲେ, ଏଠି ମୁଁ ଗୋଟେ କି ଆନ୍ସର ଦେଇନି, ସେଇଥିପାଇଁ 0 ଦେଖାଉଛି। ଦେନ୍ not answer କେତେଟା ନା ପିଲାମାନେ ଛଅଟା। Okay, then mark for review ମୁଁ ଦୁଇଟା ରଖିଛି ଏବଂ ମାର୍କ ଆଣ୍ଡ ରିଭ୍ୟୁ ଫର୍ ଏଠି ଆଉ ଏଠି ଶୂନ ଅଛି। ତାପରେ ଏଠି ଆପଣମାନଙ୍କର not visited 22ଟା କ୍ୱଶ୍ଚେନ୍ ରହିଛି, ମାନେ ଗୋଟେ କ୍ୱଶ୍ଚେନ୍ ଯଦି ଆପଣମାନେ ଭିଜିଟ୍ କରିବେନି, ସେଇଟା ଲାଷ୍ଟକୁ ଦେଖେଇବ। ତ ଏତିକି ସରିଗଲା ପରେ ଆପଣମାନଙ୍କୁ କ'ଣ ମାଗିବ ନା ଏଇଠି ଦେଖନ୍ତୁ, ଲେଖା ହେଲା କ'ଣ ନା "Are you sure to submit this group? Click yes for procedure." ମାନେ ଆପଣମାନେ ଏଇ ଜିନିଷଟାକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି? ମାନେ ଆପଣମାନଙ୍କର ଏକ୍ଜାମ୍ ସରିଗଲା, ଆପଣମାନେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ନୋ ଉପରେ କ୍ଲିକ୍ କରିବେ, ତାହେଲେ ପଛକୁ ପୁଣି ପଳାଇବେ। ଓକେ, ଯଦି ଟାଇମ୍ ହେଇଥିବ, ନୋ ଉପରେ କ୍ଲିକ୍ କରିଦେଲେ ପଛକୁ ପଳାଇବେ। ଯଦି ଟାଇମ୍ ହେଇଯାଇଥିବ, ତାହେଲେ ଆପଣମାନଙ୍କୁ ୟେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତ ୟେସ୍ ଉପରେ କ୍ଲିକ୍ କରିଦେବା। ଚାଲନ୍ତୁ ଦେଖିବା ଦେନ୍ ନେକ୍ସଟ କ'ଣ ଦେଖାଉଛି। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯୋଉଠିକି ପଚାରିବ କ'ଣ ନା "Dear candidate, thank you for please note that your exam is about to submit. Click OK procedure for further. Are you sure to submit exam?" ଆପଣମାନେ ସିଓର ଅଛନ୍ତି ସବମିଟ୍ ଏକ୍ଜାମ୍ ପାଇଁ? କ୍ୟାନସଲ୍ ମାରିଦେଲେ ପୁଣି ପଛକୁ ପଳେଇଯିବ। ଓକେ, ଆଉ ଥରେ ଆପଣମାନେ ସେଇ ଏକ୍ଜାମ୍ ଭିତରକୁ ଏଣ୍ଟ୍ରି କରିପାରିବେ। ଯଦି ଏଠି ଓକେ କରିଦେବେ, ତାହେଲେ ଆପଣମାନଙ୍କର ଫାଇନାଲ ସବମିଶନ ହେଇଯିବ। ତ ଚାଲନ୍ତୁ, ଓକେ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ ଲେଖିଦେଲା। ଆପଣମାନେ ଏଠି ରିଭ୍ୟୁ ଦେବା ପାଇଁ କହିଛି, ତ ଏଠି ସେମାନେ ଦେଇଛନ୍ତି ରିଭ୍ୟୁ ପିଲାମାନେ। ଦେନ୍ ଆମର ଦେଖିବା, ଲାଷ୍ଟକୁ ପଳେଇବା, ପୁରା ତଳକୁ ସ୍କ୍ରଲ୍ କରିକି ସବମିଟ୍ ଉପରକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ ଉପରେ କ୍ଲିକ୍ କରିନେଲେ, ଦେନ୍ ଲାଷ୍ଟକୁ ଆପଣମାନଙ୍କୁ ଏଇଭଳିଆ ଦେଖେଇଦେବ, "Thank you for valuable feedback. You have successfully complete the exam." ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବା ଦରକାର। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଲେ, କ୍ଲିକ୍ କରିସାରିଲା ପରେ ଏଠି ଲେଖିଦେବ ଲାଷ୍ଟକୁ, "Dear candidate, you have now successfully complete the exam.
Please click the below button to exit. ତ ଏଇଠି ଏକ୍ଜିଟ୍ ଏକ୍ଜାମ୍ ଲେଖା ହେଇଛି। ଏକ୍ଜିଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିଦେଲେ ଆପଣମାନେ ବାହାରକୁ ପଳେଇ ଆସିବେ। ତ ଦେଖନ୍ତୁ, ଏକ୍ଜିଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିଦେଲେ ପୁଣି ଆସିକି ଆମେ ସେଇ ଫ୍ରଣ୍ଟ ପେଜ୍ରେ ପହଞ୍ଚିଗଲେ। ତ ଏମିତି ଯେତେ ଥର ଆପଣମାନେ ଚାହିଁବେ, ସେତେ ଥର ଏଇ ମକ୍ ଟେଷ୍ଟକୁ ଦେଇପାରିବେ। ସେମିତି କିଛି ବି ଅସୁବିଧା ନାହିଁ। ଆପଣମାନେ ଯେତେ ଥର ଇଚ୍ଛା, ସେତେ ଥର ଆପଣମାନଙ୍କୁ ଏଇଠି ମକ୍ ଟେଷ୍ଟ ଦେବାର ସୁବିଧା ମିଳିଯିବ। ଓକେ, ତ ଏଇଠି ଡେସ୍କଟପ୍ ମୋଡ୍ ସାୟଦ ଅନ୍ ନାହିଁ, ସେଇଥିପାଇଁ ମୋର ହେଲାନି। ଆଉ ଥରେ ଦେଖେଇ ଦେଉଛି। ଏଇଠି ସାଇନ୍ ଇନ୍ ହେଇଗଲା। ଦେଖନ୍ତୁ, ଏଇ ପ୍ରୋସିଡ଼ିଓର ପୁଣି ଆଉ ଥରେ ଆମେ ଯିବା। ନେକ୍ସଟ ହେଇ ମାରିଦେଲି। ଓକେ, ଏଇଠି ପୁଣି ଦେଖନ୍ତୁ, "I am ready to begin." Then ଆପଣମାନଙ୍କର ଆସିଯିବ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ। ଓକେ, ତ ଏଇଭଳି ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର ଦେଖିବା ପାଇଁ ମିଳିବ। ଓକେ, ଏଠି ଦେଖିବେ ଆପଣମାନଙ୍କର କ୍ୱେଶ୍ଚନ୍ ସାୟଦ ଦେଖିବା ପାଇଁ ମିଳିଯିବ। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଦେଖାହେଉଛି। ତ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଦେଖିପାରିବେ। ମୋବାଇଲରେ ନୁହେଁ, ଡେସ୍କଟପ୍ରେ ସାୟଦ ଟ୍ରାଏ କଲେ ହେଇଯିବ, କିମ୍ବା ଆପଣମାନେ ମୋବାଇଲକୁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଟ୍ରାଏ କରନ୍ତୁ କିମ୍ବା ଆପଣମାନଙ୍କର ପୋର୍ଟ୍ରେଟ୍ ମୋଡ଼ରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ। ଏଇଭଳି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେ ଥର ଆପଣମାନେ ଚାହିଁବେ, ସେତେ ଥର ମକ୍ ଟେଷ୍ଟ ଦେଇପାରିବେ। ଓକେ, ମକ୍ ଟେଷ୍ଟ ଯେମିତି ଆପଣମାନଙ୍କର ସେଇଭଳିଆ ହିଁ ଏକ୍ଜାମ୍ରେ ଆସିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କେଉଁ ଭଳିଆ ମକ୍ ଟେଷ୍ଟ ଦେବେ, କେମିତି ସବମିଟ୍ କରିବେ, ସବୁକିଛି ବିଷୟରେ ଜଣେଇଦେଲି। ଗୋଟେ ଠିକ୍ ଆନ୍ସରର ଆପଣମାନଙ୍କୁ 4 ମାର୍କ ମିଳିବ, ଗୋଟେ ଭୁଲ ଆନ୍ସରରେ -1 ମାର୍କିଂ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିପ୍ସ ଏବଂ ଟ୍ରିକ୍ସ। ଏଇଭଳି ଆପଣମାନେ ଯଦି ଆଟେମ୍ପ୍ଟ କରିବେ, ଏଇ 30ଟି କ୍ୱେଶ୍ଚନ୍ ଦେଇଛି, ୟା ଭିତରୁ ଯଦି 15 20ଟି ଠିକ୍ ଆନ୍ସର ଆପଣମାନେ ଆଟେମ୍ପ୍ଟ କରିଦେଲେ, ତାହେଲେ ଆପଣମାନଙ୍କୁ ଭଲ କ'ଣ ସୁଯୋଗ ମିଳିବାର ଅଛି, ର୍ୟାଙ୍କ ଭଲ ମିଳିବାର ଚାନ୍ସେସ୍ ଅଛି। ତ ଏତିକି ଥିଲା। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ବି କୌଣସି ପିଲାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତା ସହିତ ମୋତେ ମେଲ୍ ଆଇଡି କିମ୍ବା ଆପଣମାନେ ଫେସବୁକ୍ ଥ୍ରୋରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ପିଲାମାନେ, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।